ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ କୃଷି ସେବା ସମବାୟ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର ସଭାପତି ମାୟାଧର ସାହୁ ଏହାର ସଭାପତିତ୍ୱ କରିଥିଲେ। ଏହି ଅବସରରେ ସମବାୟ ସମିତିର ବାର୍ଷିକ ଆୟବ୍ୟୟର ଅଟକଳ କରାଯାଇଥିଲା। ଏହା ସହ ଆଗାମୀ ଦିନରେ ସୁଚାରୁ ଭାବେ କାର୍ଯ୍ୟ ସମ୍ପାଦନ ନେଇ ଆଲୋଚନା ହୋଇଥିଲା। ଚାଷୀମାନଙ୍କୁ ବ୍ୟକ୍ତିଗତ ଭାବେ କୃଷି ଋଣ ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଚାଷୀମାନଙ୍କୁ ଗ୍ରୁପ୍ ଋଣ ଯୋଗାଇ ଦେବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଚାଷୀମାନଙ୍କ ପ୍ରସ୍ତାବଗୁଡ଼ିକ ଉପରେ ସଭାପତି ମାୟାଧର ସାହୁ ବିଶେଷ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ଏସ୍ଆର୍ସିଏସ୍ ବେଣୁଧର ମଲ୍ଲିକ, କଟକ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳିକା ସୁଚିତ୍ରା ସାହୁ, ସମାଜସେବୀ ପ୍ରକାଶ ତ୍ରିପାଠୀ, ଗୋକୁଳାନନ୍ଦ ରାଉତ, ସୁଢଳ ଚରଣ ସାହୁ, ସମବାୟ ସମିତିର ସମ୍ପାଦକ ସୌରଭ କୁମାର ମିଶ୍ର, 14 ଜଣ ବୋର୍ଡ ଡାଇରେକ୍ଟରଙ୍କ ସମେତ ପାଞ୍ଚଟି ପଞ୍ଚାୟତର ଚାଷୀ ଉପସ୍ଥିତ ଥିଲେ।
ଆମର ଏଟା ସବୁ ପ୍ରାଥମିକ କୃଷି ସମବାୟ ସମିତିରେ ଆମର ବାର୍ଷିକ ମିଟିଂ ହୁଏ। ମିଟିଂରେ ସମସ୍ତେ ସଭ୍ୟମାନେ ଆସନ୍ତି। ସଭ୍ୟମାନେ ସେମାନଙ୍କର ଦାବି ଉପସ୍ଥାପନ କରନ୍ତି। ତାକୁ ବିଧି ବ୍ୟବସ୍ଥା ଅନୁଯାୟୀ ଯେଉଁଟା ନିୟମ ଥାଏ, ସେ ନିୟମ କାନୁନ ପରିସର ଭିତରେ ସେମାନଙ୍କୁ ଗ୍ରହଣ କରାଯାଏ। ଏଇଟା ଆମର ସରକାର ନିୟମ, ପ୍ରତି ବର୍ଷରେ ଥରେ ସାଧାରଣତଃ ହୁଏ। ଆଜି ଆମର ମୁଖ୍ୟ ଥିଲା, ଆକର୍ଷଣ ଥିଲା ଆମର ସୋସାଇଟି ଯେଉଁ ମରିଯାଇଥିବା ଲୋକ ସଭ୍ୟମାନଙ୍କୁ ସେମାନଙ୍କ ସମ୍ପର୍କୀୟ ବା ପରିବାର ଲୋକଙ୍କୁ ସ୍ଥାୟୀ ସଭ୍ୟ ରୂପେ ପଞ୍ଜୀଭୁକ୍ତ କରାଯାଉ ଏବଂ ତାଙ୍କ ନାମରେ ଥିବା ଋଣକୁ ତାଙ୍କ ସମ୍ପର୍କୀୟ ନାଁରେ ମଜୁରା କରାଯାଉ। ବାକି ଆଉ ଗୋଟେ ଥିଲା ଯେଉଁଟା ଆମର ସମବାୟ, ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମବାୟ ଯେଉଁ ସୁଦୃଢ଼ କରିବା ପାଇଁ ଏବଂ ଲୋକଙ୍କୁ ଚାଷୀମାନଙ୍କୁ ସୁଚାରୁ ରୂପେ ଋଣ ଦେବା ପାଇଁ ଯେଉଁ ନିୟମ କରିଛନ୍ତି, ସେ ନିୟମ ଭିତରେ ଆମର ପ୍ରତ୍ୟେକ ପଞ୍ଚାୟତ ଗୋଟେ ଗୋଟେ ସମବାୟ ସୋସାଇଟିରେ କରିବା ପାଇଁ ନିର୍ଦ୍ଦେଶ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।